କରୁଛନ୍ତି।
ସବୁବେଳେ ଧମକୁଛୁ ରୁଟି କରିବା ପାଇଁ, ରୁଟି କରିପାରିବୁନି।
ମୋତେ ହେଲ୍ପ କରୁଛନ୍ତି ରୁଟି କରିବାରେ। ସେ କେମିତି ରୁଟି କରୁଛନ୍ତି ଦେଖନ୍ତୁ, ଭଲ କରୁଛନ୍ତି। ତାଙ୍କୁ ସବୁ କଥା ଜଣା, ସବୁଥିରେ ସେ ଅଲରାଉଣ୍ଡର। ତାଙ୍କୁ କୌଣସି କଥାରେ କେହି କିଛି କରିପାରିବେନି। କୁନୁ କେତେ ଖୁସି ହେଉଛି।
ଟିକେ ସିନା ତେଢ଼ା ମେଢ଼ା ହେଇଯିବ, କିନ୍ତୁ ରୁଟି ଫାଇନାଲ।
କ'ଣ କରୁଛ?
ଏ ବସିଛି, ତରକାରୀ ଗୋଟେ ମିକ୍ସ ଭେଜ୍ କରାହେଉଛି। ଆଜି ଓମେନ୍ସ ଡେ ପାଇଁ ସ୍ପେଶାଲ।
ଓମେନ୍ସ ଡେ।
Rest କରାହେଇଛି, rest ଦିଆହେଇଛି।
women's day ପାଇଁ ମୋତେ ଆଜି ହେଲ୍ପ କରୁଛନ୍ତି।
ଆଜି ଗୃହିଣୀ କି ଆମ ଏଲିନାକୁ ଆଜି ଓମେନ୍ସ ଡେ ପାଇଁ ନାଇଟ୍ ରୋଷେଇ ପାଇଁ ଷ୍ଟକ୍ କରାହେଇଛି।
ଭେଜ୍ କ'ଣ କରୁଛନ୍ତି ତାଙ୍କର?
ମିକ୍ସ ଭେଜ୍ ଆଉ ରୁଟି ସ୍ପେଶାଲ। ଓମେନ୍ସ ଡେରେ ଆଜି ଲେଡ଼ିଜ୍ ମାନଙ୍କୁ ରେଷ୍ଟ ଦିଆହେବ। ଆମେ ଆଜି ରୋଷେଇ କରିବୁ। ବର୍ଷକରେ ଥରେ ତାଙ୍କୁ ଗୋଟେ ଖୁସି ଦେବା ନା ଆଉ। ଚାଲନ୍ତୁ, ପଳେଇ ଯାଇଥାନ୍ତି। ଦେଖ ଏମିତି ରୁଟି ହେଉଛି ଏ ରୁଟି। Hi friends, happy Women's Day. ଆଜି ଓମେନ୍ସ ଡେରେ ଆପଣମାନଙ୍କୁ ଧନଗୁଣ ଷ୍ଟୋରିଜ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଦାମ୍ପତ୍ୟ ଜୀବନରେ ଏଲିନା ଯେବେଠୁ ଆସିଛି, ବହୁତ ଖୁସି ମୋତେ ମିଳିଛି ଏବଂ ତାଙ୍କ ପାଇଁ ମୁଁ ବହୁତ ଆଗକୁ ବଢ଼ିଛି। ବହୁତ ସପୋର୍ଟ ମଧ୍ୟ ମୋତେ ମିଳିଛି। ମୁଁ ବି ତାଙ୍କୁ ବହୁତ ସପୋର୍ଟ କରେ। ଆପଣମାନେ ବି ଆପଣଙ୍କ ମିସେସ୍କୁ ଏମିତି ସପୋର୍ଟ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ଚଳିବ। ଯାହା ଦୁଃଖ ସୁଖ ଆମ ଜୀବନରେ ଆସିଛି, ଆମେ ଦୁଇ ଜଣ ମିଶିକି ତାକୁ ସଲ୍ଭ କରୁ ଏବଂ ସେଇଟା ସକ୍ସେସ୍ ମଧ୍ୟ ହୁଏ। ଆଉ ଆଶା କରୁଛି ଆପଣମାନେ ବି ଆପଣଙ୍କ ମା ହଉ, ଭଉଣୀ ହଉ ବା ମିସେସ୍ ହଉ, ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ପ୍ରତ୍ୟେକ କଥାରେ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ବୁଝାମଣା ରହିବ, ତାହେଲେ କେବେ ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ହେବନି। ଯଦି ବି କୌଣସି ଥୋଡ଼ା ବହୁତ ପ୍ରୋବ୍ଲେମ୍ ଆସିଲା, ଆପଣ ପଦେ କହିଲେ କି ସେ ପଦେ କହିଲେ, ଦୁଇ ଜଣ ଭିତରେ ମ୍ୟୁଚୁଆଲ୍ ପୁଣି ହେଇଯିବା ଦରକାର। ଯେମିତି ଆମର ସକାଳେ କ'ଣ ଟିକେ କହିଦେଇଥିବୁ, ରାତିକି ଆସିଲା ବେଳକୁ ମୁଁ ସେଇଟା ଭୁଲି ଯାଇଥିବି, ଏଲିନା ମଧ୍ୟ ଭୁଲି ଯାଇଥିବ, ପୁଣି କୁଲ୍ ଆଣ୍ଡ କୁଲ୍ କୁଲ୍ ପୁରା, ବୁଝିପାରୁଛନ୍ତି? ଏଇଟା ହେଲେ ବହୁତ ଭଲ ଲାଗେ।
ଏମିତି ଆମ ଜୀବନ ଚାଲେ। ଆଉ ତାଙ୍କ ସପୋର୍ଟରେ ହିଁ ଆଜି ମୁଁ ଯାହା ବି କିଛି କରିପାରିଛି, ଯେତିକି ବି କରିଛି ତାଙ୍କ ସପୋର୍ଟ ପାଇଁ। ଆଉ ବାହା ହେଇକି ଆସିଲା ଦିନରୁ ହିଁ ସେ ମୋତେ ସବୁଥିରେ ସପୋର୍ଟ କରି ଆସିଛନ୍ତି। ଆଉ
ଏମିତି ସଂସାରର ନିୟମ। ଆମେ ଯଦି ସମ୍ମାନ ଦେବା, ତାହେଲେ ଆମ ମା ଭଉଣୀମାନଙ୍କୁ ବି ସମସ୍ତେ ସମ୍ମାନ ଦେବେ ଏବଂ ଆମ ଦାମ୍ପତ୍ୟ ଜୀବନ ବି ଖୁସିରେ ରହିବ, ଆପଣମାନେ ବି ଖୁସିରେ ରହିବେ। Happy Women's Day.
ଆଜି ଏଠି ରଖୁଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଆପଣ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ୍ ଗ୍ରୋ କରିବ।
ଆମ ଚ୍ୟାନେଲ୍ ଗ୍ରୋ କରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଏବଂ ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଆପଣ ପାଖରେ ପହଞ୍ଚିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଦବାଇବେ।
ଆମର ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ।
ତାହେଲେ ଆଜି ପାଇଁ ଏତିକି ରଖୁଛୁ। ବାଏ।